ହାଇ ସାଙ୍ଗମାନେ, ଆପଣମାନେ ମୁଁ ଆଶା କରୁଛି ଭଲରେ ଥିବେ। ଆଉ ବହୁତ ଦିନ ପରେ ଆପଣମାନଙ୍କ ସହିତ ଦେଖା ହେଲା, କାରଣ ସାଙ୍ଗମାନେ ବହୁତ କିଛି ହେବ ପ୍ରୋବ୍ଲେମ୍ ଥିଲା, ସେଥିପାଇଁ ଭିଡ଼ିଓ କରିହେଉନଥିଲା। ତ ସାଙ୍ଗମାନେ, ଆଜି ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ଆପଣ ଦେଖିବାକୁ ପାଇବେ, ଯାହାକି ଆପଣ କେବେ ବି କେଉଁ ଚ୍ୟାନେଲରେ ବି ଦେଖିନଥିବେ। ଓଡ଼ିଶାରେ କେବେ ବି କେଉଁ ଚ୍ୟାନେଲରେ ଏମିତି ଭିଡ଼ିଓ ମିଳିନଥିବ। ତ ସାଙ୍ଗମାନେ, ଭିଡ଼ିଓଟି ହେଉଛି କି ମୋ ମୋବାଇଲଟା କାମ କରୁଛି ସତ, ଆପଣ ଦେଖିପାରୁଥିବେ ମୋବାଇଲଟା କାମ କରୁଛି ସତ। ଟିକେ ବ୍ରାଇଟନେସ୍ ବଢ଼େଇ ଦେଉଛି, ଟିକେ ଗୋଟେ ସେକେଣ୍ଡ, ବ୍ରାଇଟନେସ୍ ବଢ଼େଇ ଦେଉଛି। ଆପଣ ଦେଖନ୍ତୁ, ମୋବାଇଲଟା କାମ କରୁଛି, ସବୁ କରୁଛି, କିନ୍ତୁ ମାନେ ନେଟ୍ ଏମିତି ପ୍ରୋବ୍ଲେମ୍ ହେଉଛି କି ମୁଁ ଯାହା ବି ମାନେ ସର୍ଚ୍ଚ କରେ କି କ'ଣ କଲେ କିଛି ଆସୁନି। ଆଉ ବେଳେବେଳେ ଏମିତି ହେଉଛି କି ହ୍ୟାକ୍ ହେଇଯାଉଛି। ମାନେ ଏମିତି ପ୍ରୋବ୍ଲେମ୍ ହେଲା। ରିଅଲମି କେୟାରକୁ ଗଲି, ରିଅଲମି ମୋବାଇଲଟା ରିଅଲମି କେୟାରକୁ ଗଲି, ରିଅଲମିରେ ପଚାରିଲି, ସେ କହିଲେ ଏମିତି ପ୍ରୋବ୍ଲେମ୍ ହେଉଛି, ଏଇଟା ତ କାହାର ବି ହେଉନି, ଆପଣ ଗୋଟେ କାମ କରନ୍ତୁ ଆଉ ଆ ବଦଳରେ ଆଉ କିଛି ଏକ୍ସଚେଞ୍ଜ କରିନିଅନ୍ତୁ। ତ ସାଙ୍ଗମାନେ, ଏମିତି ବହୁତ କିଛି ହେଲା। ହେଲା ପରେ ମୁଁ କ'ଣ କଲି, ଏତେ ଝାମେଲାରେ ପଶିବାର ନାହିଁ, ଠିକ୍ ଅଛି, ମୋବାଇଲଟାକୁ ଆଜି ବିଦାୟ ଦେବା। ତ ସାଙ୍ଗମାନେ, ମୁଁ ଭାବିଦେଲି, ନିଶ୍ଚିନ୍ତ କଲି ମୋବାଇଲଟାକୁ ଆଜି ବିଦାୟ ଦେବି। ରିଅଲମି କେୟାର ବାଲା କିଛି ବୁଝିଲେନି। ତ ମୁଁ ବହୁତ ଥର ଯାଇକି ଭୁବନେଶ୍ୱରରେ ଶହୀଦନଗରଠି ଫେରିକି ଆସିଲି। ତ ଚାଲନ୍ତୁ, ଏବେ ଆପଣଙ୍କୁ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଦେଖାଉଛି, ଯାହାକି ହେବ ମୋବାଇଲର ବିଦାୟ। ଯେମିତିକି ଏଠି ବହୁତ ପ୍ରକାର ଡିଆସିଲି ଖୋଳ ଅଛି, ଆପଣମାନେ ଦେଖିପାରୁଥିବେ। ତ ମୁଁ ବର୍ତ୍ତମାନ ଆପଣମାନଙ୍କୁ ଦେଖାଉଛି। ତ ଏଠି ଆପଣମାନେ ଦେଖିପାରୁଥିବେ, ଏଠି ବହୁତ ସାରା ଡିଆସିଲି ଡବା ଅଛି, ବହୁତ ସାରା ଡିଆସିଲି ଡବା। ପଳେଇବା ଆ ସହିତ କ'ଣ ହେବ ମୁଁ ବି ଜାଣିନି, ଆପଣମାନେ ବି ଜାଣିନାହାନ୍ତି, କିନ୍ତୁ ଆଜିର ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ହେବ, ଏଇଟା ଆପଣମାନେ ଯେ ବହୁତ ଜଲ୍ଦି ଜାଣିସାରିଥିବେ। ତ ଡିଆସିଲି ଖୋଳ କେତେ ଆପଣମାନେ ଦେଖିପାରୁଥିବେ। ତ ସବୁ ଧରିକି ଯିବା। ଲାଇକ୍ କରିଦେବେ ସାଙ୍ଗମାନେ, ବହୁତ ପରିଶ୍ରମ ହେବ ଏଇନା।
4440।
ସାଙ୍ଗମାନେ, ପାଖାପାଖି 4440ର କାଠି, ଡିଆସିଲି କାଠିରେ ଏ ମୋବାଇଲକୁ ଆମେ ବିଦାୟ ଦେବା। ଆପଣମାନେ ଦେଖିପାରୁଥିବେ, ପୁରା ଭଲ ଅଛି, ପୁରା କାମ କରୁଛି। ଏ ମୋବାଇଲକୁ କିନ୍ତୁ ଆମେ ଆଜି ବିଦାୟ ଦେବା। ପ୍ରୋବ୍ଲେମଟା କ'ଣ ଆପଣମାନେ ଜାଣିପାରିଲେ। ତ ମୋବାଇଲର ବିଦାୟ କେବଳ 4040 କାଠିରେ, 4000 ତ 4000 କାଠିରେ ଆଉ ଡିଆସିଲି କାଠିରେ ଆଉ ଏମିତି କରିକି ଆମେ ବିଦାୟ ଦେବା। ଆଉ ସାଙ୍ଗମାନେ, ଆପଣମାନେ ଏମିତି କେବେ ବି ଘରେ କେବେ ବି ଟ୍ରାଏ କରିବେନି, କାରଣ ସାଙ୍ଗମାନେ ଶୁଣନ୍ତୁ, ମୋର ମୋବାଇଲ ମାନେ କର୍ଡ଼ ବି, ଯେଉଁ ଇୟର୍ କର୍ଡ଼ ବି ସବୁ ଖରାପ ହେଇଯାଇଛି। ହ୍ୟାକ୍ ହେଇଛି ନା କ'ଣ ହେଇଛି ମୁଁ ଜାଣିନି, କିନ୍ତୁ ମୋବାଇଲର ମୋର ସବୁ ଖରାପ ହେଇଯିବାରୁ ମୁଁ ମାନେ ଆଜି ମୋବାଇଲକୁ ମୋର ବିଦାୟ ଜଣାଉଛି। ତ ଆପଣମାନେ ଏମିତି କେବେ ବି ଘରେ ଟ୍ରାଏ କରିବେନି। ଫାଷ୍ଟରୁ ମୁଁ ୱାର୍ଣ୍ଣିଂ ଦେଇଦେଲି, ଯଦି ଆପଣମାନେ କରିବେ ତ ସେଇଟା ଆପଣଙ୍କ ଇଏ, ଆପଣଙ୍କ ରିସ୍କ। ଏଇଟା ଗୋଟେ ବହୁତ ବଡ଼ ଡିସିସନ୍। ତ ଆପଣ ଏମିତି କେବେ ବି କରିବେନି ମୁଁ ଆଶା କରୁଛି, କାରଣ ଯଦି ବି ଆପଣ ଏଇଟା କରନ୍ତି ଘରେ ତ ଏଇଟା ଆପଣଙ୍କ ରିସ୍କ। କାରଣ ମୋ ମୋବାଇଲଟା ପୁରା ଚାଲୁଛି, ମାନେ ଆପଣଙ୍କୁ ମୁଁ ଦେଖେଇଲି ମୋ ମୋବାଇଲଟା ପୁରା ଚାଲୁଛି। ମୋ ମୋବାଇଲ ଚାଲି ନଥାନ୍ତା, ପୁରା ଚାଲୁଛି। କାରଣ କେବଳ ଗୋଟିଏ ତାର ପ୍ରୋବ୍ଲେମ୍ ହେଲା କ'ଣ ନା ତାର ନେଟ୍ ଟିକେ ଭଲରେ ରହୁନି ଯେତେ ଇଏ କଲେ। ଆଉ ଗୋଟେ କଥା, ତାର ଯେଉଁ କର୍ଡ଼ ଅଛି ଇୟର୍ କର୍ଡ଼ ଶୁଣିବାକୁ, ସେଇଟା ବି ଭଲରେ ଟିକେ କାମ କରୁନି। ତ ସେଥିପାଇଁ ମୋ ମୋବାଇଲକୁ ମୁଁ ଆଜି ବିଦାୟ ଜଣାଇବି। ତ ଏଇଟା ମୁଁ ବି ଗୋଟେ ବହୁତ କିଛି ଭାବିକି ଡିସିସନ୍ଟା ନେଇଛି, ବହୁତ ଥର ଭାବିଛି, ସେଥିପାଇଁ ଏଇଟା ଡିସିସନ୍ ନେଇଛି ଏମିତି କରିବା ପାଇଁ। ତ ଆପଣମାନେ ଏମିତି ଭୁଲରେ ବି କେବେ ଘରେ କରିବେନି। ତ ଆପଣମାନେ ଏ ମନ୍ଦିର ବି ଦେଖିଥିବେ, ଆଗରୁ ଆମେ ଆଇଥିଲେ ବାଣକୁମାରୀ ମନ୍ଦିର, ଯେଉଁ ଲଙ୍କା ଆମ୍ବ ଖାଇଲା ବେଳକୁ। ତ ସେଠି ଚାଲିଛି କାମ, ତ ସିଏ ରେଡ଼ି କରିବାରେ ବ୍ୟସ୍ତ। ମୋବାଇଲ ବି ସେଇଠି ଅଛି, ଆପଣମାନେ ଦେଖିପାରୁଥିବେ। ଏଠି ଆମ ଡିଆସିଲି ଖୋଳ ପୁରା ରେଡ଼ି ହେଇଗଲାଣି, ବ୍ଲାକ୍ ଟେପ୍ ଦେଇକି ତାକୁ ରେଡ଼ି କରାହେଉଛି। ଆହୁରି ମଧ୍ୟ ବହୁତ ଅଛି। ତ ମୋବାଇଲ ବି ଏବେ ଆପଣ ବି ଦେଖିପାରୁଥିବେ, ମୋବାଇଲ ପୁରା ଚାଲୁଛି, ମୋବାଇଲ କିଛି ଖରାପ ହେଇନି। କେବଳ ଆପଣମାନେ ଦେଖୁଥିବେ ହେଇଛି ନେଟ୍ ଆସିଲା, ପୁଣି ନେଟ୍ ପ୍ରୋବ୍ଲେମ୍ ହେଇଯିବ। ତ ଏମିତି କିଛି ମୋବାଇଲର ପ୍ରୋବ୍ଲେମ୍ ଅଛି। ତ ଏ ମୋବାଇଲକୁ ଆଜି ବିଦାୟ ଜଣାଇବା। ଏଇଟା ହେଉଛି ରିଅଲମି କମ୍ପାନୀର ମୋବାଇଲ। ତ ଆପଣମାନେ ଦେଖିପାରୁଥିବେ କି ନାହିଁ ମୁଁ କହିପାରୁନି। ଫୁଲ୍ ସ୍କ୍ରିନ୍ ଦେଇଛି, ବ୍ରାଇଟନେସ୍। ତ ଆପଣମାନେ ଦେଖନ୍ତୁ, ମୋବାଇଲ ପୁରା ଚାଲୁଛି, ସବୁ ଚାଲୁଛି। କେବଳ ମୋର ପ୍ରୋବ୍ଲେମ୍ ହେଉଛି ବୋଲି ମୁଁ ମାନେ ମୋବାଇଲକି ବିଦାୟ ଜଣେଇବି। ତ ଏଠି ସବୁ ଚାଲିଛି। ଏଠି ଗୋପ୍ରୋ ପଡ଼ିଯାଇଛି, ସୁଟିଂ ଚାଲିଛି। ଗୋପ୍ରୋ ଏଠି ଚାଲିଛି ସୁଟିଂ ତାର। ଆଉ ଏଠି ସବୁ ଡିଆସିଲି ଖୋଳ ପାଖାପାଖି 50ଟା ହେଇଯିବଣି ବୋଧେ ଏକାଠି, ଆହୁରି 50ଟା ପରେ ଅଛି ଏକାଠି ହେବାକୁ। ତ ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖାଉଛି, ବ୍ୟାକ୍ କ୍ୟାମେରାରେ ଦେଖାଉଛି କ'ଣ ଚାଲିଛି। ସାଙ୍ଗମାନେ ଦେଖନ୍ତୁ, ଏଠି ବ୍ଲାକ୍ ଟେପ୍ରେ ସେ ଗୋଟେ ଗୋଟେ ଜଏଣ୍ଟ କରିବାରେ ବ୍ୟସ୍ତ। ମୁଁ ବି ଏବେ ବସିକି କରୁଥିଲି। ପାଖାପାଖି 50ଟା ପାଖାପାଖି ହେଇଗଲାଣି, ଆଉ ଅଛି ଡିଆସିଲି ଖୋଳ ପ୍ରବଳ। ଆଉ ଏଠି ସବୁ ମାନେ ଆମେ ଅଳିଆ କିଛି ବି କରିବୁନୁ, ଅଳିଆ ସବୁ ଏଠୁ ମାନେ ହଟେଇକି ହିଁ ଯିବୁ, ଏଠୁ ସବୁ ସଫା କରିକି ଯିବୁ। କାରଣ ସବୁବେଳେ ମନେ ରଖିଥିବେ ସାଙ୍ଗମାନେ, ସ୍ୱଚ୍ଛ ଭାରତ ରଖିବା ଆମର ହିଁ କର୍ତ୍ତବ୍ୟ। ଆମେ ହିଁ ସବୁବେଳେ ସଚେତନ ରହିବା ଦରକାର। ଆଉ ଭୁଲରେ ବି ଏବେ କରିବେନି କି ମୋବାଇଲଟାକୁ ଏମିତି ବି। ବଜେଟ୍ ମୋବାଇଲ ନୁହେଁ, ରିଏଲମିର ବଜେଟ୍ 8000 ପଡ଼ିଥିଲା ମୋତେ। ତ ଏବେ ବହୁତ କମିଯାଇଛି, ସେତେବେଳେ ପାଖାପାଖି 2 ବର୍ଷର ମୋବାଇଲ ହେଇଗଲାଣି, ଏବେ ବହୁତ କମିଯିବଣି। ତ ଏମିତି କେବେ ବି କରିବେନି ସାଙ୍ଗମାନେ, କାରଣ ବହୁତ କିଛି ଅଛି। ମୋବାଇଲଟା ଖରାପ ଆପଣମାନଙ୍କୁ ଦେଖାଯାଉଛି ଠିକ୍ ଠାକ୍, କିନ୍ତୁ ବହୁତ ଖରାପ ଅଛି। ଯେତେବେଳେ କହିବି, ଆଉ କ'ଣ କହିବି, କହିଦେଲେ ତ ସବୁ ସିକ୍ରେଟ୍ ପଳେଇବ, କିଛି କହିବିନି। ଖରାପ ଅଛି ଏତିକି ଜାଣନ୍ତୁ। ତାପରେ ମୋବାଇଲରେ ଯେତେବେଳେ ଆପଣମାନେ ଦେଖେଇବି, ଯେତେବେଳେ ମାନେ ନିଆଁ ଲଗେଇବି ଦେଖେଇବି, ସେତେବେଳେ ଆପଣମାନେ ଦେଖିବେ ମୋବାଇଲଟା ହୁତୁ ହୁତୁ ହେଇକି ଜଳୁଛି କି ନାହିଁ। ତ କିଛିଟା ଇଣ୍ଟରେଷ୍ଟିଂ ଲାଗିବ। ଗାଡ଼ିରେ ପଡ଼ିଯିବି, ସେଥିପାଇଁ ମୁଁ ଭିଡ଼ିଓଟାକୁ କରାହେଉଛି। କାରଣ ମୋବାଇଲ ଥାଇକି ଯାହା ନଥାଇକି ବି ସେଇଆ। ସେ ମୋବାଇଲ ସେମିତି କାମ ହେଇଗଲାଣି, ପାଖାପାଖି 6 ମାସ ହେଇଗଲାଣି। ସେ ମୋବାଇଲ ସେମିତି ମାନେ ଥାଇକି ଯାହା ନଥାଇକି ସେଇଆ। କଲ୍ ଫଲ୍ ଯାଉଛି ଯେତେବେଳେ କଲ୍ ହୁଁ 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 ହେଉଛି ଯେ ହେଉଛି ହେଉଛି, ଯେତେ ଥର କେୟାର କଲି ସେମିତି ପ୍ରୋବ୍ଲେମ୍ ହେଲା। ତ ଆଉ କେୟାର ବି କଲିନି, ବାହାରେ ବି ଦେଖେଇଲି। ବାହାରେ ଦେଖେଇଲା ପରେ ଆଉ କେୟାରକୁ ଗଲେ ଆଉ ସିଏ ରିସିଭ୍ ବି କଲେନି, ତ ବାହାରେ ବି ସଜାଡ଼ି ପାଇଲେନି। ତ ସେଇଟା କ'ଣ ଗୋଟେ କମ୍ପାନୀର କ'ଣ ଗୋଟେ ଡିଫଲ୍ଟ ଥିଲା ମୋ ମୋବାଇଲ, କେବଳ ମୋରି ମୋବାଇଲ ପ୍ରତି, ଯାହାକି ଦେଢ଼ ବର୍ଷ ପରେ ସେ ମୋବାଇଲ ବାହାରିଥିଲା ସେ ପ୍ରୋବ୍ଲେମଟା। ତାପରେ ଏମିତି ଗୋଟେ ଗୋଟେ କରିକି ନୂଆ ନୂଆ ଆଡ଼୍ ହେଇ ଚାଲିଲା ମୋବାଇଲରେ ପ୍ରୋବ୍ଲେମଟା। ତ ଏ ଭିଡ଼ିଓଟା ଲଙ୍ଗ୍ ହେବ ସାଙ୍ଗମାନେ, ଭିଡ଼ିଓଟା ବହୁତ ବଡ଼ ହେଇପାରେ ପାଖାପାଖି। ତ ଆପଣମାନେ ଏଇଟା ସ୍କିପ୍ କରିକି ମଧ୍ୟ ଦେଖିପାରନ୍ତି କେବଳ ମୋବାଇଲ ବିଦାୟ ଦେବା ଟାଇମ୍ରେ। ତ ଭିଡ଼ିଓଟା ଯାହା ବି ହେବ, ମୋବାଇଲଟା ବିଦାୟ ନେବ। ମାନେ ଯେତିକି ଏକ୍ସାଇଟେଡ଼ ଲାଗୁଛି ସେତିକି ମଧ୍ୟ ଡର ଲାଗୁଛି, କ'ଣ ହେବ କ'ଣ ନାହିଁ, ମୋବାଇଲ ଜଳିଯିବ କି। ତ ଦେଖିବା ମୋବାଇଲଟା କ'ଣ ହେଉଛି। ଏତିକି ଭୟ ନାହିଁ, କାରଣ ମୋବାଇଲଟା କିଛି କାମକୁ ନୁହଁ। ଆଉ ମୋବାଇଲଟା ମୁଁ ଫୋପାଡ଼ି ଦେଇଥାନ୍ତି ଅଲରେଡ଼ି, କାହିଁକି ଜଳେଇଦେବି, ବିଦାୟ ଦେବି ଏମିତି ଆଉ। ତ ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓକୁ ଏମିତି ଗୋଟେ ଆପଣମାନେ ଇଣ୍ଟରେଷ୍ଟିଂ ଭିଡ଼ିଓ ପାଇଲେ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଆଉ ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଏମିତି କିଛି ହେବାକୁ ଯାଉଛି ଓଡ଼ିଶାରେ ପ୍ରଥମ ଥର ମୁଁ ଆପଣମାନଙ୍କୁ ଲାଇଭ୍ ଦେଖେଇବି ମୋବାଇଲ ଜଳେଇବାର। ତ ଚାଲନ୍ତୁ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ସେ ତ କାମରେ ବ୍ୟସ୍ତ, ମୁଁ ବି ଟିକେ। ବର୍ତ୍ତମାନ ସୁଦ୍ଧା ବହୁତ ଗୁଡ଼ିଏ ହେଇଗଲାଣି, ପାଖାପାଖି 120ଟା ଡବା ଆଉ 4000 ଡିଆସିଲ୍ କାଠି। ବର୍ତ୍ତମାନ ଏଇଠି ହେଇ ଆମେ ନିଆଁ ଲଗେଇବା। ସବୁ ଗୋଟେ ଗୋଟେ ନେଇ ଆସେ।
ସାଇଜରେ ତାକୁ ଥୋଇକି ତାକୁ କରିବା। ତା ପାଖରୁ ଉପରକୁ ଲଗେଇକି ଏଟାକୁ ଟେପ୍ ମାରିବାକୁ ପଡ଼ିବ। ସାଙ୍ଗମାନେ, ଆପଣ ଦେଖିପାରୁଥିବେ ମୋବାଇଲ ପୁରା ରେଡ଼ି। ଏବେ ଅଗ୍ନି ଛୁଇଁବ ମୋବାଇଲ। ତ ସେଠି ଆମେ ଅଳିଆ ସଫା କରିଦେଉଛୁ, ଅଳିଆ କିଛି ବି ରଖିବୁନୁ। ତ ଭଲ ଯେତିକି ଆମର ଗୋଟେଇ ଦେ। ପାଖାପାଖି 4000 କାଠିଆ ଭିତରେ ଅଛି। ତ ଆପଣ ଗଣି ପାରୁଥିବେ। ଆ ଉପରେ ଏମିତି ମୋବାଇଲଟା ଥୁଆ ହେବ, ତାପରେ ନିଆଁଟା ଲାଗିବ। ତ କେମିତି ଲାଗିବ ଆପଣମାନେ ଭିଡ଼ିଓରେ କହିବେ। ମୋବାଇଲଟା ଏମିତି ରଖିବା ନା ଏମିତି ରଖିବା, ତ ଆପଣମାନେ କହିବେ। ଆଉ ଗୋଟେ ଦେ, ଗୋଟେ ଦେ। ବର୍ତ୍ତମାନ ମୋବାଇଲକୁ ବିଦାୟ ଦେବାର ଟାଇମ୍ ଆସିଗଲା। ତ ମୋବାଇଲକୁ ବର୍ତ୍ତମାନ ଜଳା ହେବ। ତ ଆପଣମାନେ ଦେଖନ୍ତୁ। ତ ଏମିତି ନ କରିକି ଆମେ ଆଧିରୁ ପଛପଟ କଭରଟା କାଢ଼ିକି କରିବା। ତ ଟିକେ ତଳକୁ କର ମୋବାଇଲଟା, ବ୍ୟାକ୍ ପଛକୁ ଏଠିକି ଆଣେ। ତ ଆ ପଛପଟ କଭରଟା କାଢ଼ିକି ଆକୁ ଓଲଟେଇକି ମୋବାଇଲଟାକୁ କରିବା। ଏମିତି ଦେଖୁଥିବେ ଆପଣମାନେ। ତ ଆକୁ ଓଲଟେଇକି ଆମେ କରିବା ବର୍ତ୍ତମାନ। ଆ ପଛପଟ କଭର ମୁଁ କାଢ଼ି ସାରିଛି। ଆଉ ଆପଣମାନେ ଦେଖିପାରୁଥିବେ ରିଏଲମିର ପୁରା ବ୍ରାଣ୍ଡ ମୋବାଇଲ। ତ ବର୍ତ୍ତମାନ ଆମେ ଏକୁ ଜାଳିବା, ଦେଖିବା କ'ଣ ହେଉଛି। କ୍ଲୋଜଲି ନେ। ତ କିଛି ବି ଦୁର୍ଘଟଣା ଘଟିପାରେ, ଆପଣ ଏମିତି ଘରେ କେବେ ବି କରିବେନି।
ଥାଉ ଜୀବନ, ଜୀବନେ ସବୁ ସପନ ସତ ଯେ ହୁଏ ନା। ଜୀବନେ ସବୁ ସପନ ସତ ଯେ ହୁଏ ନା। ଅଧା ରହିଯାଏ କେତେ କାହାଣୀ, ଆଉ ଏ ଜୀବନ କେବେ ଦେଖା ହବନି। ବିଦାୟ ଦିଅ ଏବେ ସଜନୀ, ଆଉ ଏ କୋଉଠି କେ ଜାଣି ଏ ଜନମେ ଶେଷ କାହାଣୀ, ଆଉ ଏ ଜନମେ କେବେ ଦେଖା ହବନି। ବିଦାୟ ଦିଅ ଏବେ ସଜନୀ, ଆଉ ଏ ଜୀବନ କେବେ ଦେଖା ହବନି। ବିଦାୟ ଦିଅ ଏବେ ସଜନୀ, ଆଉ ଏ ଜୀବନ।
ତ ଜଳୁଛି, ଆପଣମାନେ ଦେଖୁଥିବେ କେମିତି ମୋବାଇଲଟା ପୁରା ଜଳୁଛି। ବିଦାୟ ନେଇଗଲା ମୋବାଇଲ ପୁରା। ମୋବାଇଲ ପୁରା ବିଦାୟ ନେଉଛି। ତ ପୁରା ଜଳିଗଲା ଏଇ ମୋବାଇଲ, ଆପଣମାନେ ଦେଖିପାରୁଥିବେ ମୋବାଇଲ ପୁରା ଜଳିଗଲା। ଆପଣ ଦେଖନ୍ତୁ, ମୋବାଇଲଟା ପୁରା ଜଳିଗଲା। ହେ ଭଗବାନ, ଚାଲିଗଲା ମୋବାଇଲ, ବିଦାୟ ନେଲା ମୋବାଇଲ, ଫୁଲିଗଲା ପୁରା ନା। ବାବାରେ, ମୋବାଇଲର ପୁରା ହାଲତ କେମିତି ହେଇଗଲା ମାନେ ଦେଖିପାରୁଥିବେ। ପାଖକୁ ଯିବା ଡେଞ୍ଜର, ବର୍ତ୍ତମାନ ସୁଦ୍ଧା ପୁରା ଡେଞ୍ଜର। ପାଖକୁ ଯିବା। ପୁରା ମୋବାଇଲ ଗଲା। ବହୁତ କାନ୍ଦ ଲାଗୁଛି, ବହୁତ କଷ୍ଟ ଲାଗୁଛି ବର୍ତ୍ତମାନ ମୋବାଇଲର ଅବସ୍ଥା ଦେଖିକି, ବହୁତ କାନ୍ଦ ବି ଲାଗୁଛି। କ୍ୟାମେରା ଅନ୍ କର, ସେଟା ନା।
ମୋର ମୁହଁ ଆଣୁନୁ। ତ ବର୍ତ୍ତମାନ ମୋବାଇଲର ହାଲତ ଆପଣମାନେ ଦେଖିପାରୁଥିବେ କ'ଣ ହେଲା। ମୋବାଇଲଟା ପୁରା ପୋଡ଼ିଗଲା, ପୁରା ବିଦାୟ ନେଇଛି ମୋବାଇଲ, ଆଉ ନାହିଁ। ତ ଏବେ ବି ଜଳୁଛି ହେଲେ ବି ବହୁତ ଦୁଃଖ ଲାଗୁଛି ମୋବାଇଲ ଦେଖିକି। ତ ସାଙ୍ଗମାନେ, ବର୍ତ୍ତମାନ ମୋବାଇଲକି ଆପଣମାନେ ଦେଖିପାରୁଥିବେ ପୁରା ପାଖରୁ, ମାନେ ଉପର ତ ପୁରା ଜଳିକି କ'ଣ ହେଲା ଆପଣମାନେ ଦେଖିପାରୁଥିବେ। ହୁଏତ ଏମିତି ଭୁଲ ଆପଣମାନେ କେବେ ବି କରିବେନି, ଭୁଲରେ ବି ଏମିତି କାମ କେବେ କରନ୍ତୁନି।
ଏମିତି ଲାଗୁଛି ଆପଣଙ୍କୁ ଏ ଭିଡ଼ିଓ ଦେଖିକି?
ବର୍ତ୍ତମାନ ମୋ ହୃଦୟ କାନ୍ଦୁଛି, କ'ଣ ହେଇଗଲା। କେତେ ଭଲ ମୋବାଇଲଟା ମୋର ଥିଲା, କିଛି କାମ କରୁନଥିଲା କିନ୍ତୁ ପାଖରେ ଥିଲା। ତ ଏବେ ଆପଣମାନେ ଦେଖିପାରୁଥିବେ ମୋବାଇଲର ଅବସ୍ଥା କ'ଣ ହେଲା। ଏବେ ବି ଜଳୁଛି ମୋବାଇଲ। ମୋବାଇଲ ଫୋନର ଅବସ୍ଥା ଗଲା, ଖାଲି ଧୂଆଁ ବାହାରିଲା। ଏବେ ତ ପ୍ରାୟ ପୁରାପୁରି ଜଳି ସାରିଲାଣି। ଦେଖିବା କ'ଣ ଅଛି ଆଗ ପଟୁ। ଏ ଭାଇ, ନିଆଁ ଲାଗିଯାଇଛି ରେ, ନିଆଁ ଲାଗିଯାଉଛି। ଏ ବାବା, ଏ ଭଗବାନ, ଆଉ ନାହିଁ, ଆଉ ଅବସ୍ଥା ନାହିଁ। ଏଗୁଡ଼ାକୁ ଏପଟ ସେପଟ କରିଦେଲେ ହୁଏତ ଲିଭିଯିବ। ବାଡ଼େଇକି ଆମେ ଲିଭେଇଦେବା, ବାଲି ପକେଇକି ଲିଭେଇଦେବା। ତ ମୋବାଇଲର କ'ଣ ଅବସ୍ଥା ହେଲା ଆପଣମାନେ ଦେଖିପାରୁଥିବେ। ଆପଣ ଯଦି ମୋବାଇଲ କେବେ ଜାଳିବେ ତାହେଲେ ଜାଣିବେ ମୋବାଇଲର ଅବସ୍ଥା କିଛି ଏମିତିକା ହିଁ ହୁଏ। ତ ଏମିତି ଭୁଲ କେବେ ବି ଭୁଲରେ ଘରେ କରିବେନି। ଆଉ ଅଛି ଯେ ସୁନି ପାମ୍ପୁଡ଼ି ଖାଇବି, ଯେ ମୁଁ ସୁନୁ ପାମ୍ପୁଡ଼ି ଖାଇବି। ମୋବାଇଲ ଗେଇ, ମୋବାଇଲର ଅବସ୍ଥା ଗେଇ। ଭାଇ, ଦେଖିଲୁ ତ ମତେ ତାକୁ। ଏ ହେ ଏ, ଏଇଟା କ'ଣଟା ବେ? ବାବା ବାବା, ଇଏ କ'ଣ? ଏଟା ବ୍ୟାଟେରୀଟା ନା ପଛପଟ ତା କଭରଟା, ଆଉ ଆଗ ପଟ ତ କାଚ ସହ କିଛି ନାହିଁ। ଆଉ ପୁଣି ମୁଁ ମୁହଁ ପୋତିକି ଦେଇଥିଲି, ଆଉ ଆଗ ପଟ ଆଉ କିଛି ନାହିଁ। ଏମିତି ଭୁଲ ଆଉ କେବେ ବି ଆପଣମାନେ ଘରେ ବି ଟ୍ରାଏ କରିବେନି, କାରଣ ମୁଁ ଗୋଟେ ଏଇଟା ଏକ୍ସପେରିମେଣ୍ଟ କରୁଥିଲି ମୋ ମୋବାଇଲ ସହିତ। ମୋବାଇଲ ଜଳିଲା ପରେ ଫାଟୁଛି କି ନାହିଁ। ତ ମୋବାଇଲ ଫାଟିଲାନି, କାରଣ ଚାର୍ଜ ଥିଲା। ଆପଣମାନେ ବି ଦେଖିଛନ୍ତି, ପାଖାପାଖି ବହୁତ ପରସେଣ୍ଟ ଚାର୍ଜ ଥିଲା। ଚାର୍ଜ ଥାଇକି ବି ମୋବାଇଲ ଫାଟିଲାନି। ତ ଏଇଟା ଗୋଟେ ସାଇନ୍ସ ଆପଣମାନଙ୍କ ପାଇଁ। ତ ଏମିତି ଘରେ କେବେ କରିବେନି। ମୁଁ ବହୁତ ମାନେ ସଚେତନରେ ଏ କାମ କରିଛି, ବହୁତ ଦୂରରୁ ମାନେ ନିଜକୁ କଭର କରିକି ଏ ମୋବାଇଲଟାକୁ ଜଳେଇଥିଲି। ଆପଣମାନେ ଦେଖିଲେ, ଦୁଲ ଦୁଲ ହେଇକି ମୋବାଇଲଟା ଜଳିଲା, ସାଥି ସାଥି ନିଆଁଟା ଲାଗିଯାଇଥିଲା ମୋବାଇଲରେ। ତ ମୋବାଇଲର ଅବସ୍ଥା ଆପଣମାନେ ଦେଖିଲେ। ତ ଏବେ ଆଜିର ଭିଡ଼ିଓ ଆପଣମାନଙ୍କୁ ଟିକେ ବି ଯଦି ଖୁସି ଦେଇଥିବ ଆଉ ଭଲ ଲାଗିଥିବ, ତ ଭିଡ଼ିଓକୁ ପ୍ଲିଜ୍ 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 ଦୟା କରିକି ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଆମ ଚ୍ୟାନେଲକୁ ଭୁଲିବେନି। ଚ୍ୟାନେଲ୍ ନାଁ ହେଉଛି କୁମାର ସଞ୍ଜୀବ ବ୍ଲଗ୍ସ। ଆଉ ଏ ଭିଡ଼ିଓ ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ହ୍ୱାଟ୍ସଅପ୍ ସେୟାର କରିକି ପୁରା ଧୂଆଁ ଉଡ଼େଇ ଦିଅ। ରେଡ଼ି? ଜଗନ୍ନାଥ ସାଙ୍ଗମାନେ, ଆଜିର ଭିଡ଼ିଓକୁ ଆମେ ଏଇଠି ହିଁ ଶେଷ କରିବା। ଆଉ ଆପଣମାନେ ତ ଦେଖିଲେ ମୋବାଇଲର ହାଲତ କ'ଣ। ତ ମୋବାଇଲଟିକୁ ବର୍ତ୍ତମାନ ମୁଁ ଘରକୁ ନେବି କି ନାହିଁ ବି ଭାବୁଛି, କାରଣ ବହୁତ ଦୁଃଖ ଲାଗୁଛି ମୋବାଇଲଟା ଜଳିଲା ପରେ। होता है, ऐसा होता है। ଜୟ ଜଗନ୍ନାଥ।